ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ପର୍ବ ହେଉଛି ଲାଠି ଯାତ୍ରା। ଦୁର୍ଗାପୂଜା ଅବସରରେ କୋରାପୁଟ ଜିଲ୍ଲା ଜୟପୁର ସହରରେ ଲାଠି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଜୟପୁରରେ ରହିଥିବା ରାଜନଗରରୁ ନିମନ୍ତ୍ରଣ ପାଇ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଗାଁଠାରୁ ଲାଠି ଧରି ଜୟପୁର ରାଜପ୍ରାସାଦରେ ପହଞ୍ଚିବା ପରେ ରାଜପ୍ରାସାଦ ଭିତରେ ରାଣୀ ସାରିକା ଦେବୀଙ୍କ ଲାଠି ପୂଜା କରିବା ସହିତ ଲାଠିଧାରୀଙ୍କୁ ସମ୍ମାନିତ କରିଛନ୍ତି।
यहाँ की पुरानी परंपरा चली आ रही है कि ये सब लाठी लेके आते हैं और पैलेस में उनका सम्मान किया जाता है। और हम लोग तो इसे पूरा कर ही रहे हैं, आप लोग भी जो हमारा सहयोग दे रहे हैं उसके लिए आप सभी को बहुत बहुत धन्यवाद, क्योंकि जब तक आप लोग का सहयोग नहीं रहेगा तो हम लोग भी कुछ नहीं कर पाएंगे। इसलिए हम आप लोगों से यही कहना चाहते हैं कि हमेशा आप लोग हमारे साथ रहें और हम लोगों का साथ दें, इसी तरह इस परंपरा का निर्वाह करें और हमारी माँ कनक दुर्गा का आशीर्वाद आपके ऊपर, हमारे ऊपर, समस्त जयपुर के ऊपर हमेशा बना रहे। बस यही कहते हुए और मैं यही आप लोगों से, जयपुर वालों से, सबसे यही कहना चाहूँगी कि हम लोगों को भी आपकी बहुत ज़रूरत है और आप सब हमेशा हम लोगों का साथ दें और सबके लिए दशहरे की बहुत बहुत शुभकामनाएं।
ଜୟପୁର ଦଶହରା ଏକ ରଙ୍ଗୀନ ଦଶହରା ବୋଲି ପ୍ରମାଣିତ ହେଇଗଲା ଏବଂ ମାଆଙ୍କ ଆଶୀର୍ବାଦରୁ ମା ଭଗବତୀ, ମା ଦକ୍ଷିଣକାଳୀ, ମା ଆମର ବସନ୍ତ ଦେଇ ଏବଂ କନକ ଦୁର୍ଗା ମାଙ୍କର ଚାରୋଟି ମା ଯେପରି ଭାବରେ ଜୟପୁର ସହର ପରିକ୍ରମା କରିଛନ୍ତି, ଯେଉଁ ଲକ୍ଷ ଲକ୍ଷାଧିକ ଲୋକ ଆସିଛନ୍ତି, ଭକ୍ତ ଲକ୍ଷାଧିକ, ଜାତି ଧର୍ମ ଦଳମତ ନିର୍ବିଶେଷରେ ଲକ୍ଷାଧିକ ଲୋକ ଆସିଛନ୍ତି। ଏବଂ ମୋର ବହୁ ବର୍ଷର ଏକ୍ସପିରିଏନ୍ସରେ ଯେତେବେଳେ ଆମେ ରାବଣ ପଟରେ ଲକ୍ଷାଧିକ ଲୋକ ଥିଲେ, ଜୟପୁର ସହର ଟୋଟାଲି ଚାଲି ହେଲାନି। ଆଜି ଜୟପୁର ସହର ମାଆଙ୍କର ଯେଉଁ ମେଢ଼ ଆସିଲା, ଆମେ ଚାଲିପାରିଲୁନି। ମୁଁ ମାଆଙ୍କୁ ଡାକିଲି, ହେ ମା, କୌଣସି ଘଟଣା ନ ଘଟୁ, ତୋର ପାଇଁ ତୋତେ ଦେଖିବା ପାଇଁ ସବୁ ଭକ୍ତ ଆସିଛନ୍ତି, ବିଶେଷ କରି ମହିଳାମାନେ, ଗାଁ ଗହଳିର ଆଦିବାସୀ ମହିଳାଠୁ ଆରମ୍ଭ କରି ସହରର ମହିଳାମାନେ ବି ବାହାରିଛନ୍ତି। ଏଇଟା ପ୍ରମାଣିତ ହେଲା ଯେ ଆଗରୁ ମହିଳାମାନେ ଆସୁନଥିଲେ, ବାହାରୁ ନଥିଲେ, ଏବେ ଲୋକ ବି ବହୁତ କମ୍ ଥିଲେ। ଏ ପାଗକୁ ମହିଳାମାନଙ୍କର ଯେଉଁ ଆଗମନ, ଇଏ ମନରେ ଅତି ଆନନ୍ଦ ଲାଗିଛି।
ପ୍ରତିବର୍ଷ ଦଶହରାରେ ଗାଁ ଗହଳିରେ ରହିଥିବା ଗ୍ରାମ ଦେବତୀଙ୍କ ପାଖରେ ପୂଜା ପାଉଥିବା ଲାଠିକୁ ରାଜପ୍ରସାଦରୁ ନିମନ୍ତ୍ରଣ ହୋଇଥାଏ। ରାଜପ୍ରସାଦରୁ ନିମନ୍ତ୍ରଣ ପାଇବା ପରେ ଲାଠିଧାରୀ ପୂଜକମାନେ ରାଜପ୍ରସାଦ ପହଞ୍ଚିଥାନ୍ତି। ଗାଁ ଗହଳିରେ ପୂଜା ପାଉଥିବା ଲାଠି ହେଉଛି ପ୍ରତ୍ୟକ୍ଷ ଦେବୀ ବୋଲି ଭାବନା ରହିଛି। ଆଜିର ସମୟରେ ରାଜରାଜୁଡ଼ା ଶାସନ ନାହିଁ ସତ, କିନ୍ତୁ ରାଜାରାଜୁଡ଼ା ସମୟର ପ୍ରଚଳିତ ପ୍ରଥା ଚାଲିଆସିଛି। ଆଜି ରାଜପ୍ରସାଦରେ ଲାଠି ପହଞ୍ଚିବା ପରେ ରାଣୀ ସାରିକା ଦେବୀ ସମସ୍ତ ଲାଠିକୁ ପୂଜା କରିବା ସହିତ ସେମାନଙ୍କୁ ସମ୍ମାନିତ କରିଛନ୍ତି। ଶହ ଶହ ବର୍ଷ ଧରି ଏହିଭଳି ଲାଠି ପୂଜା ହୋଇଆସୁଛି। ଲାଠି ପୂଜା ସରିବା ପରେ ସେହି ଲାଠିକୁ ନେଇ ଗ୍ରାମଦେବତୀଙ୍କ ପାଖରେ ସ୍ଥାପନା କରାଯାଇଥାଏ। ବର୍ଷକୁ ଥରେ ଦଶହରା ଦିନ ରାଜପ୍ରସାଦ ଖୋଲା ହେଉଥିବାରୁ ରାଜପ୍ରସାଦ ଓ ଲାଠି ଯାତ୍ରା ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା।
ଆମର ଦଶହରାକୁ ରଜା ଘରରୁ ଆମକୁ ନିମନ୍ତ୍ରଣ ଯାଉଛି ମା ପେଣ୍ଡରାଣୀ ପାଖକୁ। ସେଠରୁ ଆମେ ପରମ୍ପରା ଆମର ଜେଜେବାବା, ଆମ ବାବା ମନ ଚାଲିଗଲେ, ଏବେ ଆମେ ତାଙ୍କ ନାତି ପୋତି ପୁଅମାନେ ହେଇକରି ଆମେ ଆସିବାକୁ ପଡ଼ୁଛି। ସେ ଅନୁସାରେ ପ୍ରତିବର୍ଷ ଆମେ ଜୟପୁର ଦଶହରାକୁ ରଜା ଘରକୁ ଆସୁଛୁ। ତାପରେ ଆସିକରି ଆମେ ଇଆଡ଼ରୁ ତ ଆମ ଏ ପେଣ୍ଡରାଣୀ ଲାଠି ସହିତ ନିଜର ଉମରକୋଟ ପୂଜାରୀ ବରଣ୍ଡି ପହଞ୍ଚିଲା ବେଳକୁ ଆମକୁ ପ୍ରାୟ 2 ମାସ 2.5 ମାସ ଲାଗିଯାଏ। କିନ୍ତୁ ଆମର ସେପଟେ ମଧ୍ୟ ଦେବୀର କାମ ଥାଉଛି, ଚାଷୀ ଲୋକଙ୍କର ବି ଅନେକ ଚାଷବାସରେ ବି ରହୁଛି। ତେଣୁକରି ଆମେ କଷ୍ଟମଷ୍ଟରେ ବି 2 ମାସ ଭିତରେ ପଳେଇ ଯାଉଛୁ। ଆଗରୁ ଅଛି ସେଇଟା ଲାଗି ଆମକୁ ବାଧ୍ୟ ହେଉଛୁ ରଜାଘର ଆସିବା ପାଇଁ। ରଜାଘର ସମ୍ମାନିତ ରାଣୀ ମା ଆଉ ରଜା ସମସ୍ତେ ଆମକୁ ଷ୍ଟେଜ୍ ଉପରକୁ ଆଣି ଆମର ଯେତେ କୋରାପୁଟ ଜିଲ୍ଲା ବା ନବରଙ୍ଗପୁର ଜିଲ୍ଲାରୁ ଆସିଥିବା ଦେବୀ ଦେବତାଙ୍କୁ ବହୁତ ସମ୍ମାନିତ ସହିତ ପୂଜା ପାଠ କଲେ।
ଦେଖନ୍ତୁ, ଆମର ଜୟପୁର ଦଶହରା ରଜା ରାଜୁଡ଼ା ଅମଳରୁ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି 1700 ସାଲରୁ ଜୟପୁର ସହରରେ ଦଶହରା ପାଳନ ହେଇକରିଛି। ଜୟପୁର ରାଜ ପରିବାର ସମସ୍ତ ସବୁ ସମୟରେ ଜୟପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ସହିତ ଜଡ଼ିତ ହେଇକି ରହିଛନ୍ତି ଏବଂ ଆଜି ଦେଖୁଥିବେ କିଭଳି ଭାବରେ ଜୟପୁର ରାଜଭବନକୁ ରାଜ ପରିବାର ସଜ୍ଜିତ କରିଛନ୍ତି, ରଙ୍ଗୀନ ମାଳାରେ ସଜ୍ଜିତ କରିଛନ୍ତି। ସବୁ ଦେଖୁଥିବେ ଚତୁର୍ଦିଗରେ କିନ୍ତୁ ସୌନ୍ଦର୍ଯ୍ୟ ହେଇଛି। ରାତିରେ ଅତି ସୁନ୍ଦର ଦିଶୁଥିଲା। କାଲି ରାତିରେ ଆମେ ଦେଖୁଥିଲୁ। ରାଜ ପରିବାର ସବୁବେଳେ ଜୟପୁର ଜନସାଧାରଣ ସହିତ ଜଡ଼ିତ ହେଇକି ରହିଛନ୍ତି। ସ୍ୱାଧୀନତା ପୂର୍ବରୁ ଜୟପୁର ରାଜ ପରିବାର ଏଠାରେ ତାଙ୍କର ରାଜତ୍ୱ ସ୍ଥାପନ ହେଲା ପରଠାରୁ ଜୟପୁର ଜନସାଧାରଣ ସହିତ ଜଡ଼ିତ ହେଇକି ରହିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ 1952 ମସିହାରେ ଜମିଦାରୀ ଉଚ୍ଛେଦ ହେଲା, ତାର ପରବର୍ତ୍ତୀ ସମୟରେ ମଧ୍ୟ ଜୟପୁର ରାଜ ପରିବାର ସବୁ ସମୟରେ ଜୟପୁର ଅଞ୍ଚଳର ଜନସାଧାରଣ ସହିତ ଜଡ଼ିତ ହେଇକି ରହିଛନ୍ତି, ଆଗାମୀ ଦିନରେ ରହିବେ। ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବିଶେଷ କରି ସୁଦୂର ଆମର ଉମରକୋଟରୁ ପେଣ୍ଡ୍ରାଣୀ ମାଙ୍କର ଆମର ଲାଠି ଆସୁଛି, ସେଭଳି ସୁଦୂର ନନ୍ଦପୁରରୁ ଲାଠି ଆସୁଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲାଠିଧାରୀ ଆସୁଛନ୍ତି, ଯେଉଁମାନଙ୍କୁ ଆଜି ସମ୍ମାନିତ କରୁଛନ୍ତି ରାଜ ପରିବାର। ଏହି ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ହେଇକରି ଅଛି। ରାଜପରିବାର ସେ ଲାଠିଧାରୀ ମନ ସହିତ ସେ ବିଭିନ୍ନ ଦୈବୀ ପୀଠରୁ ଆସିଥିବା ଲାଠିଧାରୀ ଏବଂ ସେ ଦୈବୀ ପୀଠ ସହିତ ରାଜପରିବାର ସମ୍ପର୍କ ସ୍ଥାପନ ରହିଛି ଏବଂ ସମ୍ପର୍କ ରହିଛି। ତେଣୁକରି ଆଜି ମଧ୍ୟ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଲାଠିଧାରୀମାନଙ୍କୁ ସମ୍ମାନିତ କରିବାର ଆୟୋଜନ କରାଯାଇଛି ରାଜପରିବାରଙ୍କ ତରଫରୁ। ତେଣୁକରି ସେମାନେ ଧନ୍ୟବାଦର ପାତ୍ର। ଏତେ ବର୍ଷ ପରେ, ସ୍ୱାଧୀନତା ଏତେ ବର୍ଷ ପରେ ମଧ୍ୟ, 75 ବର୍ଷ ପରେ ମଧ୍ୟ ରାଜପରିବାର ଆଜି ମଧ୍ୟ ଜମିଦାରୀ ଉଚ୍ଛେଦ ହେଲା ପରେ ମଧ୍ୟ ଆଜି ଜୟପୁର ରାଜପରିବାର ଆମର ବିଭିନ୍ନ ଅଞ୍ଚଳର ଯେଉଁ ଦେବଦେବୀ ପୀଠ ସହିତ ଜଡ଼ିତ ହେଇକି ରହିଛନ୍ତି।
ମା ଭଗବତୀଙ୍କ ମନ୍ଦିରରେ ମା କାଳୀ ଆସିବା ପରେ ପୂଜାର୍ଚ୍ଚନା ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲାଠି, ପାଲିଙ୍କି, ଘଣ୍ଟ ବାଇଦ ସହିତ ଜୟପୁର ଦଶହରା ରଙ୍ଗୀନ ଦଶହରା ଏକ ବିରାଟ ପଟୁଆରରେ ଲକ୍ଷ ଲକ୍ଷ ଭକ୍ତ ଜୟପୁର ରାଜରାସ୍ତାରେ ବାହାରିଥିଲେ। ଦଶହରା ପଡ଼ିଆଠାରେ ପହଞ୍ଚି ସମସ୍ତ ଲାଠି, ପାଲିଙ୍କି ସବୁ ଏକତ୍ରିତ ହୋଇଥିଲେ। ଅପରାଜିତା ପୂଜା ପରେ ଦଶହରାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଏହି ବର୍ଷ ଜୟପୁର ଦଶହରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବାରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।